ବରଗଡ଼ ଜିଲ୍ଲା ଅତାବିରା ଏନ୍ଏସି ଅଞ୍ଚଳରେ ଥିବା ଏକ ମୋବାଇଲ ଦୋକାନରୁ ମଙ୍ଗଳବାର ରାତ୍ରିରେ ଚୋରି କରୁଥିବା ବେଳେ ଚୋରମାନେ ଅସଫଳ ହୋଇଥିବା ଦେଖିବାକୁ ମିଳିଛି। ଦୋକାନ ମାଲିକ ଦୀପକ ଅଗ୍ରୱାଲ ସକାଳୁ ଦୋକାନ ପଟକୁ ଆସୁଥିବା ବେଳେ ଦେଖିବାକୁ ପାଇଲେ ତାଙ୍କ ମୋବାଇଲ ଦୋକାନର ତାଲା ଭଙ୍ଗା ହୋଇଛି ଏବଂ ସଟର ମଧ୍ୟ କଟାଯାଇଛି। ଅତାବିରା ପୋଲିସକୁ ସେ ସଙ୍ଗେ ସଙ୍ଗେ ଖବର ଦେଇଥିଲେ ଓ ପୋଲିସ ତଦନ୍ତ ଆରମ୍ଭ କରିଛନ୍ତି। ଦୋକାନରେ ଲାଗିଥିବା ସିସିଟିଭି କ୍ୟାମେରାରୁ ଚୋରମାନେ 5 ଜଣ ଥିଲେ ଓ ସମୟ ପ୍ରାୟ 2ଟା ହୋଇଥିବା ଜଣାପଡ଼ିଛି। ସେମାନଙ୍କ ମଧ୍ୟରୁ 2 ଜଣ ଜିନିଷ କିଣିବାକୁ ତାଙ୍କ ଦୋକାନକୁ ଆସିଥିଲେ ଓ ଜିନିଷର ଅନୁସନ୍ଧାନ କରିଥିଲେ ଏବଂ ରାତ୍ରିରେ ଚୋରି କରିବା ପାଇଁ ଆସିଥିଲେ। ହେଲେ ଏଠାରେ ପ୍ରଶ୍ନ ଉଠୁଛି ଅତାବିରା ପୋଲିସର ଭୂମିକା ଉପରେ। ରାତ୍ରିରେ କ'ଣ ପାଇଁ ପେଟ୍ରୋଲିଂ ହେଉନାହିଁ? ଚୋରି ହେଉଥିବା ସ୍ଥାନରୁ ପୋଲିସ ଥାନା ପ୍ରାୟ 500 ମିଟର ଦୂରତା ଥାଇ ମଧ୍ୟ ଦୁର୍ବୃତ୍ତମାନଙ୍କ ସାହସକୁ ନେଇ ବର୍ତ୍ତମାନ ଅଞ୍ଚଳରେ ଚର୍ଚ୍ଚା ହେଉଛି। ଚୋରି ପୂର୍ବଦିନ ପୋଲିସ ଦ୍ୱାରା ଆମ ପୋଲିସ ବୈଠକ ଅନୁଷ୍ଠିତ ହୋଇଥିଲା ଏବଂ ସେଥିରେ ଅଞ୍ଚଳରେ ହେଉଥିବା ଚୋରି ଡକାୟତି ଉପରେ ଆଲୋଚନା କରିଥିଲେ। ହେଲେ ତା ପରଦିନ ଦୋକାନ ଚୋରି ଉଦ୍ୟମ, ଏହା ପୋଲିସ ପାଇଁ ଚ୍ୟାଲେଞ୍ଜ କହିଲେ ଭୁଲ ହେବ ନାହିଁ। ଅଶୋକା ବିଲକନ୍ ରାତିରେ ସୁରକ୍ଷା ଦୃଷ୍ଟିରୁ ସମସ୍ତ ମୁଖ୍ୟ ରାସ୍ତାରେ ଷ୍ଟ୍ରିଟ୍ ଲାଇଟ୍ ବ୍ୟବସ୍ଥା କରିବା ଉଚିତ। ହେଲେ ତାହା ମଧ୍ୟ ଗୋଟିଏ ଜାଳିଲେ ତିନୋଟି ବନ୍ଦ ରହି ରାସ୍ତା ଅନ୍ଧାର ରହୁଛି। ଫଳରେ ଚୋରି କରିବା ପାଇଁ ଚୋରଙ୍କୁ ସହଜ ହୋଇଯାଉଛି। ଅତାବିରା ଦୁର୍ଗା ମନ୍ଦିର, ଗହଣା ମନ୍ଦିର ଚୋରି ପରି ଘଟଣା ବର୍ଷ ବର୍ଷ ଧରି ଗଡ଼ିଗଲେ ମଧ୍ୟ ତାହା କାଗଜପତ୍ରରେ ରହିଯାଉଛି। ତେବେ ଏହି ଚୋରି ଘଟଣା ମଧ୍ୟ ସେହିଭଳି ଫାଇଲରେ ରହିଯିବ ନାହିଁ ତ, ତାହା ଏଠାରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସିସିଟିଭି ଭିଡିଓରେ ଚୋରମାନଙ୍କ ଚେହେରା ସମ୍ପୂର୍ଣ୍ଣ ସଠିକ୍ ଦେଖାଯାଉଛି। ହେଲେ ଆଗକୁ ଦେଖାଯାଉ ଚୋରମାନଙ୍କ ଭଳି ପୋଲିସ କ'ଣ ଏହି ଘଟଣାରେ ସଫଳ ହେଉଛି ନା ବିଫଳ।
ମୋ ନାଁ ହେଉଛି ଦୀପକ ଅଗ୍ରୱାଲ। କାଲି ରାତି ମୋର ଏମ୍ଆଇ ଷ୍ଟୋରରେ ତାଡ଼ାତଡ଼ି କରିକିନା ଚୋରମାନେ ଆସିଥିଲେ। ବୋଲେ ସେଠି ସଟର ତାଡ଼ିକିନା ଗ୍ଲାସଟା ଖୋଲି ନାଇଁ ପାରିଲେ, ଆଉ କେତେ ମୋବାଇଲ ବି ବହୁତ ଥିଲା ଭିତରେ, ସେ ମାନେ ଚୋରେଇ ନାଇଁ ପାରିଲେ, ଗ୍ଲାସ୍ ଇଏ ଖୋଲି ନାଇଁ ପାରିଲେ କି ଚୋରେଇ ନାଇଁ ହେଲା। ଆଉ ତିନି ଚାରିଟା ହେଇକିନା ଆସିଥିଲେ ବାହାରୁ।
ଚେଷ୍ଟା କଲେ, ଖୋଲି ପାରିଥିଲେ କି?
ନାଇଁ ଖୋଲି ପାରିଲେ, ସଟର ଖାଲି ତାଡ଼ିକିନା ଘିଚିଲେ।
ସେମାନେ ସିସିଟିଭି କ୍ୟାମେରାରେ ଆପଣ ଦେଖିଲେ?
ହଁ।
କେତେ ଜଣ ଥିଲେ?
ଚାରି ଜଣ ଥିଲେ।
4ରୁ 5 ଜଣ ଥିଲେ ଜଣା ପଡୁଛି।
ହଁ।
ଏ କେତେ ବଜେର ଘଟଣା?
2 ବଜେ ରାତି।
2 ବଜେ। ଆଉ ବୋଲେ କାଣା କାଣା ହେଇ ମାନେ ସଟର ଟାଣି ଆପଣଙ୍କର ଦୋକାନରୁ ମାନେ ଖୋଲି ନାଇଁ ପାରି?
ହଁ, ଖୋଲି ନାଇଁ ପାରିଲେ। ଗ୍ଲାସଟା ଥିଲା ଭିତରେ ବୋଲିକିନା ଗ୍ଲାସ୍ ଲକ୍ଟା ଖୋଲି ନାଇଁ ପାରିଲେ।
ପୋଲିସ ଖବର ଦେଲେ କି?
ହଁ, ମୁଁ ଇନଫର୍ମ କରାହେଇଛି ସକାଳୁ, ପୁଲିସ ଆଇଛନ୍, ଦେଖିକିନା ଯାଇଛନ୍, ସିସିଟିଭି ଫୁଟେଜ ଦେବାର ଅଛି।
ଆପଣ କାଣା କହିବେ ତାର ଉପରେ? ଆପଣ ଦୋକାନ ଚୋରି ଘଟଣା ହେଲା ଆଜି ଅତାବିରାରେ, ଏଇଟା ତ ଆଗରୁ ବି ହେଇଯାଇଛି, ହିସାବ ତାର ଉପରେ କାଣା କହିବେ?
ଏଇଟା ତ ଚାଲିଛି ସବୁବେଳେ। ଅତାବିରାରୁ ଯେନ୍ ଅଛନ୍ ବାହାରିଆଟା ମାନେ ଆଉଛନ୍ ରହୁଛନ୍, ତାଙ୍କୁ ଟିକେ ନା କିଛି କରବାର୍ କିଏ ଦେଖବାର୍ ନାଇଁ, ପୁଲିସ ମାନେ ବି ଟିକେ ନଜର ନାଇଁନ। ବୋଲେ ଯିଏ ଯେନ୍ତା ତାକର ହିସାବେ, ମତଲବ ଯିଏ ଯେନ୍ତା ରହିଲା ସେ ସେନ୍ତା ଚାଲିଛି।
ସିସିଟିଭି କ୍ୟାମେରାରେ ଜଣା ପଡୁଛି ସେ ଲୋକଟା ସକାଳେ ଆସିଥିଲା ଆପଣଙ୍କ ଦୋକାନ?
ହଁ, ସକାଳେ ମୋ ଦୋକାନ ଘିନିଛେ 9:30, 9:45କେ ଚାର୍ଜରଟେ ଘିନିଛେ ସେ, ଆର୍ ଦୁଇ ଲୋକ ଆଇଥିଲେ, ସେ ଫେର୍ ଘିନିକିନା ଚାର୍ଜର ଦେଇଛନ୍।
ବୋଲେ ସେ ଜଣା ପଡୁଛି ସେ ସ୍ଥାନୀୟ ଲୋକାଲରେ ସେ ମାନେ ରହୁଛେ ବୋଲିକି।
ହଁ, ଲୋକାଲ ଡାଉଟ୍ ଲାଗୁଛି ଆମକୁ, ଲୋକାଲ ହିଁ ହେ।
ପୋଲିସ ଉପରେ ଆପଣଙ୍କର କାଣା ଅଛି, ଭରସା ଅଛି?
ପୋଲିସ ଦେଖୁନ୍, ଯେନ୍ତା ଇନଭେଷ୍ଟିଗେସନ୍ ଚାଲିଛେ, ଜାନି ତ ଯାଉଁ ଆମେ ପଚରେଇ ଯାଉଁ କେନ୍ତା କର୍ମା କାଣା ନାଇଁ। ଆପଣ ସିସିଟିଭି ଫୁଟେଜ ଆନୁନ୍ ବୋଲିଛନ୍ ପହଲା ଥାନାନୁ, ଫୁଟେଜ ଆନମୁ, ତାରପରେ ଦେଖାମୁ, ଚିହ୍ନବେ।
ବରଗଡ଼ରୁ କ୍ଷୀରୋଜ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।